କି ଲିଡର ଇଏ? କ'ଣ ଧପେଇଲା ମା ଭଉଣୀକି? ମାଗଣାରେ ଗ୍ୟାସ୍ ଦେବି, ତେମେ ଆଉ ଚୁଲି ଫୁଙ୍କିବନି, କାଠ ଜାଳିବନି, ଘଷି ଜାଳିବନି, ପତ୍ର ଜାଳିବନି, ସବସିଡ଼ିରେ ଦେବି। କୁଆଡ଼େ ଗଲା ନରେନ୍ଦ୍ର ମୋଦୀ? କୁଆଡ଼େ ଗଲା ସେ ଗ୍ୟାସ୍? ଏଇନା 2500 କମର୍ସିଆଲ, 1700 ପଡ଼ିଯାଉଛି ଗ୍ୟାସ୍। ଡିଜେଲ 130, 120 ପେଟ୍ରୋଲ। GST ବଢ଼ିଲା, ଚାରିଟା ଏରୋଡ୍ରମ୍ ବିକ୍ରି ହେଇଛି, ଗୋଟେ ଆଦାନୀ ନେଇଛି, ଯେଉଁଠି 10,000 କୋଟି ଟଙ୍କାର ନିଶା ଦ୍ରବ୍ୟ ସିଜ୍ ହେଇଥିଲା। କୁଆଡ଼େ ଗଲା ସେ ନିଶା ଦ୍ରବ୍ୟ? କୁଆଡ଼େ ଗଲା? କିଏ ନେଲା? କିଏ ଆରେଷ୍ଟ ହେଇଛି? ଏ ଭାରତ ବର୍ଷରେ ବ୍ରାଉନ୍ ସୁଗର ଏତେ ସଂଖ୍ୟାରେ କେମିତି ଆସିଲା? କୋଉଠୁ ଆସିଲା? ବନ୍ଦର ତିନିଟା ବିକ୍ରି ହେଇଛି। ନରେନ୍ଦ୍ର ମୋଦୀ, ହିସାବ ଦେବ ତମେ ଭାରତବର୍ଷକୁ। ରାମ ମନ୍ଦିର ନାଁରେ, ସୋମନାଥଙ୍କ ନାଁରେ, ବଦ୍ରୀନାଥଙ୍କ ନାଁରେ, କେଦାରନାଥଙ୍କ ନାଁରେ ଯେଉଁ ଧର୍ମ କାର୍ଡ଼ କରିଛ ନବୀନ ପଟ୍ଟନାୟକ ଆଡ଼େ, ଜଗନ୍ନାଥ ମନ୍ଦିର କରି, ଲିଙ୍ଗରାଜ ମନ୍ଦିର କରି, କେଉଁଝର ଠାକୁରାଣୀଙ୍କର କରି ଏବଂ ଆମର ଗଞ୍ଜାମର ମନ୍ଦିର, କାହିଁ କ'ଣ ଏଇଆ କରିଦେଲେ ପେଟ ପୁରିଯିବ? ଟ୍ରାକ୍ଟର ବିଲରେ ଚାଲୁନି, ଟ୍ରକ୍ ଚାଲୁନି ରୋଡ଼ରେ, ବସ୍ ଚାଲୁନି, ଭଡ଼ା ବଢ଼ିଗଲାଣି। ଡାଲି ବଢ଼ିଲା, ତେଲ ବଢ଼ିଲା, ମସଲା ବଢ଼ିଲା, ପିଆଜ ରେଟ୍ ବଢ଼ିଲା, ଆଳୁ ରେଟ୍ ବଢ଼ିଲା, ସିମେଣ୍ଟ ରଡ଼୍ ବଢ଼ିଲା, ଡ୍ରେସ୍ ବଢ଼ିଲା, ମେଡ଼ିସିନ ବଢ଼ିଲା। ହେ ନରେନ୍ଦ୍ର ମୋଦୀ, ହେ ନବୀନ ପଟ୍ଟନାୟକ, ଅନ୍ୟ ରାଜ୍ୟ ଦେଇଛନ୍ତି ସବସିଡି, ତମେ ଡିଜେଲ ପାଇଁ ଦଉନ 30 ଟଙ୍କା, ପେଟ୍ରୋଲ ପାଇଁ ଦଉନ, ଗ୍ୟାସ୍ ପାଇଁ 100 ଟଙ୍କା ଦଉନ, ଗରିବ ଲୋକ ଉପକାର ପାଇବେ। ତମେ କୋଠିରୁ ଦଉଛ କି ନା ତମ ଧାନ ବିକ୍ରି କରି ଦଉଛ? ତମେ ଏ ମନ୍ଦିର ଟିକେ ଚୂନ ବଳି ଦେଇ କଟକକୁ 770 କୋଟି ଦେଇଛ, ଭଲ କରିଛ, ଭଲ କାମ କରିଛ। ପୁରୀ ମନ୍ଦିର କାମ ହେଉଛି, ଲିଙ୍ଗରାଜ କାମ ହେଉଛି, ଆମର ବ୍ରହ୍ମପୁର ଠାକୁରାଣୀଙ୍କର ହେଲା, ତାରା ତାରିଣୀ, କେଉଁଝର ଠାକୁରାଣୀଙ୍କର ହେଲା, ତାରିଣୀଙ୍କର ହେଲା, କରିଛ, ମାନୁଛୁ ଆମେ। ସେଇଆକୁ ଖାଲି କରିଦେଲେ ହେଇଯିବ? ଲୋକ ଖାଇବାକୁ ପାଉନା 2 ଟଙ୍କା ଚାଉଳ ପରେ ଡାଲି ଦେଖନ୍ତି, ତେଲ ଦେଖୁଛ ଅବସ୍ଥା କ'ଣ, ମସଲା କଥା କ'ଣ, ଏବଂ ଦରଦାମ ହୁ ହେଇ ବଢ଼ି ସାରିଲାଣି। 27 ବର୍ଷ ଓଡ଼ିଶା ରେଜଲ୍ଟକୁ ଟପି ସାରିଲାଣି, ଏତେ ରେଟ୍ କେବେ ବଢ଼ି ନଥିଲା। ତୁରନ୍ତ ଦରଦାମ ପାଇଁ ନବୀନ ପଟ୍ଟନାୟକ ସବସିଡି ଦିଅ ଏବଂ ନରେନ୍ଦ୍ର ମୋଦୀ ମରିଗଲେ ଭାରତବର୍ଷୀ, ତମେ ଦାଢ଼ିରେ ଆଉ ଘିଅ ମାରନି, ଚିକଣ ଦେଖାଉନି ଆମକୁ, ଆଉ ଦରଦାମ କମେଇକି ଆମକୁ ବଞ୍ଚାଅ, ଆମେ ବଞ୍ଚିବୁ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।